ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଶୋଚନୀୟ ଅବସ୍ଥାରେ ନବରଙ୍ଗପୁର ପିପଲଗୁଡ଼ା ଗାଁ ରାସ୍ତା। 20 ବର୍ଷ ପୂର୍ବେ ତିଆରି ମୋରମ ରାସ୍ତାରେ ଆଜି ପର୍ଯ୍ୟନ୍ତ ପଡ଼ିନି ମାଟି। ନିଜ ରାସ୍ତା ନିଜେ ମରାମତି କରୁଛନ୍ତି ଗ୍ରାମବାସୀ। ଉଛୁଳା ମହାନଦୀରେ ବିପଦପୂର୍ଣ୍ଣ ଯାତ୍ରା। ଜୀବନକୁ ବାଜି ଲଗାଇ ଡଙ୍ଗାରେ ପାରି ହେଉଛନ୍ତି ଶହ ଶହ ଯାତ୍ରୀ। ବୌଦ୍ଧ ମାର୍ଜାକୁଦବାସୀଙ୍କ ଦୁଃଖକୁ ଦେଖିବି ନୀରବ ପ୍ରଶାସନ। କାମାକ୍ଷାନଗର ଇନ୍ଦିପୁରରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ଘର ଅଭାବରୁ ସ୍କୁଲ ବାରଣ୍ଡାରେ ବସି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଶିକ୍ଷକ ଅଭାବ ସାଙ୍ଗକୁ ବର୍ଷା ହେଲେ ସ୍କୁଲ ବନ୍ଦ। ଅନୁଗୁଳ ଗର୍ଜନଖୋଲ ଜଳପ୍ରପାତକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦାବି ଏବେ ବି ଅବହେଳିତ। ବିଧାୟକ ଓ ଜିଲ୍ଲାପାଳ କହିଲେ ମାନ୍ୟତା ଦେବାକୁ ଚାଲିଛି ଉଦ୍ୟମ। ଏବଂ ବିଶ୍ୱବିନ୍ଧାଣୀଙ୍କ ଧରାବତରଣ ପାଇଁ ପ୍ରସ୍ତୁତ ହେଉଛି ବନ୍ଦର ନଗରୀ ପାରାଦୀପ। ବର୍ଷା ସତ୍ତ୍ୱେ କାମରେ ବ୍ୟସ୍ତ ମୂର୍ତ୍ତି ଓ ମେଢ଼ କାରିଗର। ସମ୍ପୂର୍ଣ୍ଣ ଖବରକୁ ଆସିବା। ପଛୁଆ ଜିଲ୍ଲା ପାଇଁ ଗମନାଗମନ ନିମନ୍ତେ ପ୍ରତିବର୍ଷ କୋଟି କୋଟି ଟଙ୍କା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ମାଧ୍ୟମରେ ଖର୍ଚ୍ଚ କରୁଛନ୍ତି। ହେଲେ ପ୍ରଶାସନିକ ଉଦାସୀନତା ଯୋଗୁଁ ଜିଲ୍ଲାର ଏମିତି କେତେ ଗାଁ ଅଛି ଯେଉଁଠି ଚାଲିକି ଯିବା ପାଇଁ ମଧ୍ୟ ରାସ୍ତାଟି ନାହିଁ। ଫଳରେ ନିଜେ ରାସ୍ତା ତିଆରି କରି ଉଦାହରଣ ସୃଷ୍ଟି କରିବା ସହ ସରକାରଙ୍କ ପାରିବା ପଣିଆକୁ ଚ୍ୟାଲେଞ୍ଜ କରିଛନ୍ତି ଗାଁ ଲୋକେ। ଏଭଳି ଏକ ଗାଁ ହେଉଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ପିପଲଗୁଡ଼ା ଗାଁ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପିପଲଗୁଡ଼ା ଗାଁ ରାସ୍ତା। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 20 ବର୍ଷ ହେଲା ଏହି ଗାଁ ରାସ୍ତାରେ ପ୍ରଶାସନ ତରଫରୁ ମାଟି ମୁଠେ ବି ପଡ଼ିନାହିଁ। କାଦୁଅ ପଚପଚ ରାସ୍ତାରେ ଯାତାୟାତ କରୁଛନ୍ତି ବୁଢ଼ାଠୁ ପିଲା ପର୍ଯ୍ୟନ୍ତ। ଏହି ଗାଁରେ ଆଦିବାସୀ ଓ ହରିଜନ ସମ୍ପ୍ରଦାୟର 100ଟି ପରିବାର ବସବାସ କରୁଛନ୍ତି। ଗାଁଠାରୁ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଦୀର୍ଘ 3 କିଲୋମିଟର ରାସ୍ତା ଅତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। 20 ବର୍ଷ ତଳେ ଏହି ଗାଁର 3 କିଲୋମିଟର ରାସ୍ତାକୁ ମୋରମ ମାଟି ପକାଇ ନିର୍ମାଣ କରାଯାଇଥିଲା। ହେଲେ ଏହା ପରଠାରୁ ପ୍ରଶାସନ ତରଫରୁ ଆଉ ନୂଆ କଂକ୍ରିଟ ରାସ୍ତା ନିର୍ମାଣ କରାଯାଇନି କି ଏହି ମୋରମ ରାସ୍ତାର ମରାମତି ମଧ୍ୟ କରାଯାଇନାହିଁ। ଏଠାରେ ରୋଗୀଙ୍କ ପାଇଁ ଖଟିଆ ହିଁ ଏକମାତ୍ର ଭରସା। ଏନେଇ ଗାଁ ଲୋକେ ୱାର୍ଡ ସଭ୍ୟଙ୍କଠାରୁ ଆରମ୍ଭ କରି ସରପଞ୍ଚ, ବିଡିଓ ଏବଂ ସ୍ଥାନୀୟ ବିଧାୟକଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ବାରମ୍ବାର ଗୁହାରି ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀ କାଦୁଅ ରାସ୍ତାକୁ ନିଜେ ମରାମତି କରିଥିଲେ।
ପକନା ମୁରୁମ ମେଟେଲ ସବୁ ଦେଇକରି ହାଇଟ୍ ରାସ୍ତା ଅଲପ ଲାଖ ସଜାଡ଼ିଲୁ ଅଛି। ହେଲେ ଅଲପ ଲାଖ ସଜାଡ଼ିଲୁ ଅଛି, ହେଲେ ମିଶି କିଛି ଆର୍ ପାଣି ମାରିଲା ଯେମିତି ସେମିତି ହେଲା ଅଛି। ସେଇଟା ଲାଗି ଆମେ ସରକାରକୁ ଦାବି କରିବା ଯେ ଆମର ଗାଁ ରାସ୍ତା ଟିକେ ଭଲ ଟିକେ ବନାଇ ଦେଲେ ଆମର ଗାଁର ଲୋକ ଟିକେ ଭଲ ଭାବରେ ଯା ସେବୁ ବୋଲତେ।
ମାଇ ପିଲା ସବୁ ଗଲୁ, ମାଟି ଇଟା ପକନା ଇତିର ହାଇତିର ଖୋଜଲୁ ଆରି ଖାଲେ ଖାଲେ ପାଟି କରି ଅଲପ ଲାକା ଅସୁବିଧାକେ ସୁବିଧା କରଲା ପରେ ହିଁ ଗାଁର ଲୋକ ଚାହିଁ କରି ଏବେ ଆଶା ଯାପନ ହବ ବୋଲି କରି ହେନ୍ତି କରଲୁ ଆଚେ।
ଜିଲ୍ଲାରେ ଏହି ଘଟଣା କିଛି ନୂଆ ନୁହେଁ। କେଉଁଠି ଲୋକେ ରାସ୍ତା ନିଜେ ତିଆରି କରିଛନ୍ତି ତ ଆଉ କେଉଁଠି ରାସ୍ତାରେ ଧାନ ତଳି ରୋଇ ପ୍ରତିବାଦ କରିଛନ୍ତି। ଅଳ୍ପ କିଛି ଦିନ ତଳେ ବିଧାୟକ ମନୋହର ରାନ୍ଧାରୀ ଏକ ଗାଁକୁ ଯିବାବେଳେ ସେହି ଗାଁ ରାସ୍ତାରେ ମାଟି ଏବଂ ମୋରମ ଗଦା ହୋଇପଡ଼ିଥିଲା। ଫଳରେ ତାଙ୍କ ଗାଡ଼ି ଯାଇପାରିନଥିବାରୁ ବାଧ୍ୟ ହୋଇ ନିଜେ କୋଡ଼ି ଏବଂ କାଙ୍କ ଧରି ରାସ୍ତାରୁ ହଟାଇଥିଲେ। ସେହି ସମୟରେ ତାଙ୍କର ସେହି ରାସ୍ତା ତିଆରି କରିବାର ଭିଡିଓ ଖୁବ୍ ଭାଇରାଲ ମଧ୍ୟ ହୋଇଥିଲା। ଜଣେ ବିଧାୟକ ନିଜେ ରାସ୍ତା ମରାମତି କଲେ, ତଥାପି ପ୍ରଶାସନର ନିଦ ଭାଙ୍ଗିଲା ନାହିଁ। ତେବେ ଏନେଇ ପାପଡ଼ାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ କ୍ୟାମେରା ଆଗରେ ସେ ମୁହଁ ଖୋଲି ନାହାନ୍ତି।
ସେ ଯେଉଁ ରାସ୍ତା ପିପଲଗୁଡ଼ା ରାସ୍ତା ଯେଉଁ ଖରାପ ଅଛି, ତାକୁ ଅନ୍ୟାନ୍ୟ ଯୋଜନାରେ ଆମେ ସାମିଲ କରି ତାକୁ ଖୁବ୍ ଶୀଘ୍ର ତିଆରି କରିବୁ ଏବଂ ସେ ରାସ୍ତା ପକ୍କା ରାସ୍ତା କରିବା ପାଇଁ ବ୍ୟବସ୍ଥା କରିବୁ।
ସରକାରୀ ଅର୍ଥ ଯେତେ ଗାଁର ଉନ୍ନତି ପାଇଁ ଆସିଲେ ମଧ୍ୟ ଯଦି ପ୍ରଶାସନିକ ଅଧିକାରୀମାନଙ୍କର ଆନ୍ତରିକତା ନଥାଏ, ତାହେଲେ ଜିଲ୍ଲାର ଉନ୍ନତି ଅସମ୍ଭବ। ପାପଡ଼ାହାଣ୍ଡିରୁ ତରୁଣ କୁମାର ବିଷୋୟୀଙ୍କ ସହ ନବରଙ୍ଗପୁରରୁ ନିକୁଞ୍ଜ ବିହାରୀ ପଟ୍ଟନାୟକ, MBC news.
Uchhula ମହାନଦୀରେ ବିପଦପୂର୍ଣ୍ଣ ଭାବରେ ନୌକା ଯାତ୍ରା। ଜୀବନକୁ ବାଜି ଲଗାଇ ଗୋଟିଏ ଡଙ୍ଗାରେ ଯାତାୟାତ କରୁଛନ୍ତି ଶହ ଶହ ଲୋକେ, ତାହା ପୁଣି ଦେଶୀ ଡଙ୍ଗାରେ ଆଉ ବିନା ଲାଇଫ୍ ଜ୍ୟାକେଟ୍ରେ। ପ୍ରତିଦିନ ନିଜ ଜୀବନକୁ ବାଜି ଲଗାଇ ଏଭଳି ଯାତାୟାତ କରୁଛନ୍ତି ବୌଦ୍ଧ ଜିଲ୍ଲା ଏନ୍ଏସି ଅଧୀନସ୍ଥ ମର୍ଜାକୁଦ ଗାଁର 2 ନମ୍ବର ୱାର୍ଡବାସୀ। ହେଲେ ଏନେଇ ନୀରବ ରହିଛି ପ୍ରଶାସନ।
ଦେଶୀ ଡଙ୍ଗା ଉପରେ ନିର୍ଭର କରନ୍ତି ବୌଦ୍ଧ ଏନ୍ଏସିର ମର୍ଜାକୁଦ ଗାଁ 13 ନମ୍ବର ଓ 14 ନମ୍ବର ୱାର୍ଡର ହଜାର ହଜାର ଲୋକେ। ଡଙ୍ଗାରେ ନା ଅଛି କୌଣସି ମୋଟର, ନା ଯାତ୍ରୀଙ୍କ ସୁରକ୍ଷା ପାଇଁ ରହିଛି ଲାଇଫ୍ ଜ୍ୟାକେଟ୍।
ତଥାପି ଉଛୁଳା ମହାନଦୀରେ ଜୀବନକୁ ବାଜି ଲଗାଇ ଯାତାୟାତ କରିବାକୁ ପଛାଉନାହାନ୍ତି ମର୍ଜାକୁଦବାସୀ। କାରଣ ଶିକ୍ଷା, ସ୍ୱାସ୍ଥ୍ୟ ଭଳି ମୌଳିକ ସେବାଠାରୁ ଆରମ୍ଭ କରି ନିତିଦିନିଆ ସଉଦା ପର୍ଯ୍ୟନ୍ତ ସମସ୍ତ ସାମଗ୍ରୀ ପାଇଁ ଏହି ଉଛୁଳା ମହାନଦୀକୁ ପାର କରିବାକୁ ପଡ଼ିଥାଏ। କାରଣ ମର୍ଜାକୁଦର ଏହି ଦୁଇଟି ୱାର୍ଡରେ ପ୍ରାୟ 4000 ଲୋକ ବସବାସ କରୁଥିବା ବେଳେ ଏହା ମହାନଦୀରେ ମଝିରେ ରହିଛି। ବିଶେଷ କରି ବର୍ଷା ଦିନରେ ମହାନଦୀରେ ଦୁଇ କୂଳ ଖାଇ ପାଣି ଯାଉଛି। ମର୍ଜାକୁଦବାସୀଙ୍କର ଏହା ନିତିଦିନିଆ ହୋଇଥିବା ବେଳେ କେବଳ ଭଗବାନ ହିଁ ଭରସା। ସେପଟେ ଯାହାକୁ ଗୁହାରି କଲେ ସୁଦ୍ଧା କେହି ଶୁଣୁନଥିବା କହିଛନ୍ତି ମର୍ଜାକୁଦ ବାସିନ୍ଦା।
ଆମେ ପ୍ରତିଦିନ ସ୍କୁଲକୁ ପଢ଼ି ଆସୁଛୁ, କିନ୍ତୁ ଆମେ ବହୁତ ଅସୁବିଧାରେ ଆସୁଛୁ। ଆମକୁ ବହୁତ ବିପଦ ସାମ୍ନା କରିକି ଆମେ ପଢ଼ି ଆସୁଛୁ। ଆଉ ଆମକୁ ଲଞ୍ଚ ଦେବାକୁ କହିଲେ କିନା ବି କେଉଁ ସରକାର ଶୁଣୁନାହାନ୍ତି। ଆଉ ଆମେ ଯେତେ ଦାବି କଲେ ବି କେହି ଶୁଣୁନାହାନ୍ତି। ଆଉ ଆମେ ବହୁତ ବିପଦର ସାମ୍ନା କରି ପଢ଼ି ଆସୁଛୁ।
ଆମର ବହୁତ ଅସୁବିଧାରେ ଆମେ ଚଳପ୍ରଚଳ ହେଉଛୁ, ବହୁତ ଅସୁବିଧାରେ ଆମେ ଯିବା ଆସିବା ପାରି ଉତାର ହେଇପାରୁଛୁ ଆଜ୍ଞା। ହଁ, ତାପରେ ଆମର ତ ଡଙ୍ଗା ବୋଇଲେ ଗୋଟେ ଏଇଖିନା ଗୋଟେ ଜଣେ ଲୋକ ସେ ପାର ଉତାର କରୁଛେ ବୋଲିକି ଆମେ ଯାହା ଟିକେ କିଛିଟା ଲୋକ ହେଇପାରୁଛୁ। ସେଥି ଯୋଗୁଁ ଆମର ପାଠ ପଢ଼ା ଛୁଆମାନଙ୍କର ବହୁତ ପାଠ ପଢ଼ା ଯୋଗୁଁ ଅସୁବିଧା ହେଉଛି।
ସରକାରଙ୍କ ନିୟମ ଅନୁସାରେ ନୌକା ଯାତ୍ରା ନିମନ୍ତେ ଲାଇଫ୍ ଜ୍ୟାକେଟର ଅତ୍ୟନ୍ତ ଜରୁରୀ ଥିବାବେଳେ ଡଙ୍ଗାର ଅବସ୍ଥା ଯାଞ୍ଚ ସହିତ କେତେଜଣ ଯାତ୍ରୀ ଯାତାୟାତ କରିପାରିବେ ସେଥିପାଇଁ ମଧ୍ୟ କଡ଼ାକଡ଼ି କରିବା କଥା। ହେଲେ ଏଠାରେ କିନ୍ତୁ ଏହାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖାଦେଇଛି। ମହାନଦୀ ସମ୍ପୂର୍ଣ୍ଣ ଫୁଲିଥିବା ବେଳେ ଗୋଟିଏ କାଠ ଡଙ୍ଗାରେ ଯାତାୟାତ କରୁଛନ୍ତି 100ରୁ ଅଧିକ ଯାତ୍ରୀ। ଏନେଇ ଆମେ ବୌଦ୍ଧ ଏନ୍ଏସି ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବା ପରେ ଶୁଣନ୍ତୁ କ'ଣ କହୁଛନ୍ତି ସେ।
ଆମ ଗାଁରେ ନଦୀ ବଢ଼ି ହେଇଛି। ନଦୀ ବଢ଼ି ହେଉଥିବାରୁ କିଛି ଲଞ୍ଚ ନାହିଁ କି ଦେଶୀ ଡଙ୍ଗା ପଡ଼ୁନାହିଁ। ଦେଶୀ ଡଙ୍ଗା ପଡ଼ିଲେ କଲେକ୍ଟର ମନା କରୁଛନ୍ତି। 5 ଦିନ ଛୁଟି ହେଇଗଲେ, 5 ଦିନ ଛୁଟି ହେଇଗଲେ ଟିଚର ମାନେ ମଧ୍ୟ ଗାଳି କରୁଛନ୍ତି, ଯାହାଫଳରେ ଆମେ ଡରିକି ମଧ୍ୟ କଲେଜ ଆସୁଛୁ ଜୀବନକୁ ବାଜି ଲଗେଇ।
ଆମେ ଏନ୍ଏସି ତରଫରେ ଆମର ଗୋଟେ ଯାହା ରେସ୍କ୍ୟୁ ପାଇଁ ଆମକୁ ଯେଉଁ ପାୱାର ବୋଟ୍ ଦିଆଯାଇଛି, ସେ ପାୱାର ବୋଟ୍ ଅଛି। ଆମେ ଅତ୍ୟଧିକ ବନ୍ୟା କିମ୍ବା କ'ଣ ଯାହା ଲୋକମାନେ ଯଦି କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି ମର୍ଜାକୁଦବାସୀ, ତାହେଲେ ଆମେ ସେମାନଙ୍କ ପାଇଁ ପାୱାର ବୋଟ୍ର ବ୍ୟବସ୍ଥା କରିଛୁ।
ତେବେ ପ୍ରଶାସନ ଏହାର ପ୍ରତିକାର ନ କଲେ ଆଗକୁ ଯେ ବଡ଼ ଦୁର୍ଘଟଣା ନ ଘଟିବ ତାହା କିଏ କହିବ? ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ଶିକ୍ଷାର ଉନ୍ନତି ପାଇଁ ବିଭିନ୍ନ ଯୋଜନା କରୁଛନ୍ତି ସରକାର। ହେଲେ କେଉଁଠି ବିଦ୍ୟାଳୟ ନାହିଁ ତ ଆଉ କେଉଁଠି ଶିକ୍ଷକ ଅଭାବ, ପୁଣି କେଉଁଠି ଶ୍ରେଣୀଗୃହ ଅଭାବରୁ ସ୍କୁଲ ବାରଣ୍ଡାରେ ଚାଲିଛି ପାଠପଢ଼ା। ଆଉ ବର୍ଷା ହେଲେ ନ କହିବା ଭଲ, ପାଠପଢ଼ାରେ ଡୋରି ବନ୍ଧା ହେଉଥିବାରୁ ସ୍କୁଲରୁ ମୁହଁ ଫେରାଇଲେଣି ଅଭିଭାବକ। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଢେଙ୍କାନାଳ କାମାକ୍ଷାନଗରସ୍ଥିତ ସାନ ଇନ୍ଦିପୁର ଗାଁର ପ୍ରାଥମିକ ବିଦ୍ୟାଳୟରେ। ଅବ୍ୟବସ୍ଥା ଘେରରେ ଢେଙ୍କାନାଳ କାମାକ୍ଷାନଗରର ସାନ ଇନ୍ଦିପୁର ଗାଁର ପ୍ରାଥମିକ ବିଦ୍ୟାଳୟ। ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢୁଛନ୍ତି ମୋଟ 34 ଜଣ ଛାତ୍ରଛାତ୍ରୀ। ହେଲେ ଜଣେ ମାତ୍ର ଶିକ୍ଷକରେ ଚାଲିଛି ପାଠପଢ଼ା। ପର୍ଯ୍ୟାପ୍ତ ଶ୍ରେଣୀଗୃହ ନଥିବାରୁ ଗୋଟିଏ ଶ୍ରେଣୀଗୃହରେ ଅଧ୍ୟୟନ କରୁଛନ୍ତି ସମସ୍ତ ଛାତ୍ରଛାତ୍ରୀ। ଏହା ସହ ଅଫିସ କାର୍ଯ୍ୟାଳୟ, ମଧ୍ୟାହ୍ନ ଭୋଜନ ଚାଉଳ, ବିଦ୍ୟାଳୟ ଆସବାବପତ୍ର ଇତ୍ୟାଦି ରହୁଛି ସେ ଗୋଟିଏ ଘରେ। ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଘର ଭିତରେ ପାଠ ପଢୁଥିବା ବେଳେ ଚତୁର୍ଥ ଓ ପଞ୍ଚମର ଛାତ୍ରଛାତ୍ରୀମାନେ ବାରଣ୍ଡାରେ ବସି ପାଠ ପଢୁଛନ୍ତି। ଆଉ ବର୍ଷା ହେଲେ କଥା ସରିଲା, ପାଠପଢ଼ା ସମ୍ପୂର୍ଣ୍ଣ ଠପ୍ ହୋଇଯାଉଥିବା ଅଭିଯୋଗ କରିଛନ୍ତି ଅଭିଭାବକ ଓ ଗ୍ରାମବାସୀ।
ଏନ୍ଇସି ଭିତରେ ଯେଉଁ ପ୍ରାଥମିକ ବିଦ୍ୟାଳୟ ଅଛି, ସେ ବିଦ୍ୟାଳୟଟି ଅତି ଶୋଚନୀୟ ହୋଇପଡ଼ିଛି। ଯେତେ ପ୍ରଶାସନକୁ କହିଲେ ବା ସେ ଗୁହାରି କହିଲେ ଶୁଣୁନାହାନ୍ତି। ସ୍କୁଲରେ 35 ଜଣ ପିଲା ଅଛନ୍ତି, ଜଣିଏ ଶିକ୍ଷକ। ବାରମ୍ବାର ତାଙ୍କୁ ଆପତ୍ତି କରୁଛୁ ଯେ ଆଉ ଜଣେ ଶିକ୍ଷକ ଦିଅନ୍ତୁ, ସେ ଶିକ୍ଷକ ବି ଏଠି ଏନ୍ଇସିରେ ଦେଇପାରୁନାହାନ୍ତି। ତେଣୁକରି ଆମେ କଲେକ୍ଟରଙ୍କୁ ଜଣେଇଛୁ ଅବା ମନ୍ତ୍ରୀକି ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ, କାର୍ଯ୍ୟକାରୀ ହେଉନି।
ଏଠି ଜଣିଏ ମାଷ୍ଟର ମାନେ ଆସିଲେ ପିଲା ବାରଣ୍ଡାରେ ବସିକି ପଢ଼ୁଛନ୍ତି। ଆଉ ବହୁତ ଘର ଏଠି ଭାଙ୍ଗିରୁଜି ଇଏ ହେଇଛି, କିନ୍ତୁ ସରକାରଙ୍କର ଆର କିଛି ନଜର ହିଁ ନାହିଁ।
କେବଳ ଏତିକି ନୁହେଁ, ସ୍କୁଲ ଛାତରୁ ପ୍ଲାଷ୍ଟର ଖସିବା ସହ ଚଟାଣରେ ଓ କାନ୍ଥରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି, ଯାହାକି ବିଷାକ୍ତ ସାପଙ୍କ ବାସସ୍ଥାନ ପାଲଟିଛି। ଏହା ସହ ସ୍କୁଲ ପଛପଟେ ପାଚେରୀ ନଥିବାରୁ ଗାଈ ଗୋରୁ ଓ କୁକୁର ଅବାଧରେ ପ୍ରବେଶ କରୁଛନ୍ତି। ସ୍କୁଲ ନିକଟରେ ରହିଛି ବିପଦ ସଂକୁଳ ବିଦ୍ୟୁତ୍ ଟ୍ରାନ୍ସଫର୍ମର। ସେପଟେ ସ୍କୁଲର ମରାମତି କିମ୍ବା ନୂତନ ଗୃହ ପାଇଁ ପଦକ୍ଷେପ ନେବା ସହ ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କୁ ଅବଗତ କରାଇଛୁ ବୋଲି କହିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ।
ଆଜବେଷ୍ଟ ଘର ଭାଙ୍ଗି ଯାଇଛି, ତା ବରଣ୍ଡାରେ ଛୁଆ ବସିକିରି ଖାଉଛନ୍ତି। କେତେବେଳେ କାନ୍ଥ ପଡ଼ିବ ତାହା କହି ହେଉନି। ଆଉ 5ଟା କ୍ଲାସକୁ ଗୋଟିଏ ମାଷ୍ଟର। ପ୍ରଶାସନକୁ ଯେତେ କହିଲେ ଶୁଣୁନାହାନ୍ତି, କେହି ତାର ପଦକ୍ଷେପ ନେଉନାହାନ୍ତି। ତେଣୁ ଆଉ ଛୁଆ ବି ଛାଡ଼ିବା ପାଇଁ ଆମେ ଇଚ୍ଛା କରୁନୁ।
ଚାନ୍ଦିପୁର ପ୍ରାଥମିକ ବିଦ୍ୟାଳୟରେ ପ୍ରକୃତରେ ପୂର୍ବରୁ ସେଠି ଥିଲା, ଘର ଥିଲା, କିନ୍ତୁ ଏଇ ପାଖାପାଖି 3-4 ବର୍ଷ ହେଲା ଗୋଟିଏ ଯେଉଁ ଥିଲା ଆଜବେଷ୍ଟସ୍ ବିଲ୍ଡିଂ, ସେଟା ବିପଦ ସଂକୁଳ ଅବସ୍ଥାରେ ଥିବାରୁ ସେଠି ବର୍ତ୍ତମାନ ପିଲା ପାଠ ପଢ଼ୁନାହାନ୍ତି। ଯାହାଫଳରେ ଆଜି 5ଟା କ୍ଲାସ୍ ଗୋଟିଏ ରୁମ୍ରେ ପଢ଼ିବା ପାଇଁ ବାଧ୍ୟ ହେଉଛନ୍ତି। କେବଳ ଏଇଟା ଗୋଟିଏ ନୁହେଁ, ବ୍ଲକର ମଧ୍ୟ ଆଉ 3ଟି ସ୍କୁଲକୁ ଏମିତି ଚିହ୍ନଟ କରାଯାଇଛି ଯେଉଁ ଜାଗାରେ ଗୋଟିଏ ମାତ୍ର ଶ୍ରେଣୀ ଗୃହରେ ପାଠପଢ଼ା ଚାଲିଛି। ସେଥିପାଇଁ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଦିଆହେଇଛି।
ତେବେ କେବେ ଦୂର ହେଉଛି ବିଦ୍ୟାଳୟର ସମସ୍ୟା, ତାହାକୁ ଅପେକ୍ଷା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ବିଦ୍ୟାଧର ବରାଳ, MBC news. Angul Pallahara ସ୍ଥିତ ଗର୍ଜନଖୋଲ ଜଳପ୍ରପାତକୁ ଜିଲ୍ଲା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାକୁ ଦାବି। ସୁନ୍ଦର ପରିବେଶରେ ଥିବା ଏହି ଦର୍ଶନୀୟ ତଥା ମନୋରମ ସ୍ଥାନ ପ୍ରଶାସନର ଆଢୁଆଳରେ ରହିଯାଇଥିବାରୁ ଏହି ଅଞ୍ଚଳର ଆବଶ୍ୟକ ବିକାଶ କିମ୍ବା ଉନ୍ନତି ହୋଇପାରୁନି। ତେବେ ଏହି ଜଳପ୍ରପାତକୁ ଇକୋ ଟୁରିଷ୍ଟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ କରିବାକୁ ଚେଷ୍ଟା କରାଯାଉଛି ବୋଲି କହିଛନ୍ତି ବିଧାୟକ ଓ ଉପଜିଲ୍ଲାପାଳ।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ନଗିରା ପଞ୍ଚାୟତରେ ଥିବା ଗର୍ଜନଖୋଲ ଜଳପ୍ରପାତକୁ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପ୍ରଦାନ ଦାବି ଉଠିଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଗର୍ଜନଖୋଲ ଜଳପ୍ରପାତର ଦୃଶ୍ୟ ଏବଂ ପରିବେଶ ଅତ୍ୟନ୍ତ ମନୋରମ। ସେଥିପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରର ପର୍ଯ୍ୟଟକ ଏଠାକୁ ଟାଣି ହୋଇ ଆସନ୍ତି। ତେବେ ଏହି ସ୍ଥାନଟି ଜିଲ୍ଲା ପ୍ରଶାସନର ଦୃଷ୍ଟି ଆଢୁଆଳରେ ରହିଥିବାରୁ ଅଞ୍ଚଳର ଉନ୍ନତି ହୋଇପାରୁନି। ତେଣୁ ଏହାକୁ ଜିଲ୍ଲା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାକୁ ବୁଦ୍ଧିଜୀବୀ ଓ ପର୍ଯ୍ୟଟକ ଦାବି କରନ୍ତି।
ପାଲଲହଡ଼ା ବ୍ଲକର ନଗିରା ପଞ୍ଚାୟତର ଗୋଟିଏ ପର୍ଯ୍ୟଟନସ୍ଥଳୀ ଜାଗା। ସରକାର ଯଦି ୟା ପ୍ରତି ଟିକେ ନଜର ଦିଅନ୍ତେ, ତାହେଲେ ୟାର ବହୁତ ସୌନ୍ଦର୍ଯ୍ୟ, ବହୁତ ପର୍ଯ୍ୟଟନସ୍ଥଳୀ ଅଧିକ ଅଧିକରୁ ବଢ଼ିଥାନ୍ତା।
ଗର୍ଜନଖୋଲର ଐତିହ୍ୟ ଅଛି, ତାର ବିକାଶ ଯଦି କରାଯିବ, ତାକୁ ଯେଉଁ ରାଜ୍ୟ ସରକାରଙ୍କର ସଂସ୍କୃତି ଆଉ ପର୍ଯ୍ୟଟନ ବିଭାଗ ଅଛି, ସେ ବିଭାଗ ଯଦି ତାର ଦାୟିତ୍ୱ ନିଅନ୍ତା, ତାହେଲେ ନିଶ୍ଚିତ ଭାବରେ କେବଳ ଯେ ନଗିରା ଅଧିବାସୀଙ୍କର ବିକାଶ ହେବ ସେୟା ନୁହେଁ, ସମଗ୍ର ପାଲଲହଡ଼ା ନିର୍ବାଚନ ମଣ୍ଡଳୀ, ବିଶେଷ କରି ଯେଉଁ ଆଦିବାସୀ ଅଧ୍ୟୁଷିତ ପାଲଲହଡ଼ା ଉପଖଣ୍ଡ, ତାର ବିକାଶ ହେବ।
ସୁନ୍ଦର ପରିବେଶ ଘେରା ଗର୍ଜନଖୋଲ ଜଳପ୍ରପାତ ଏବେ ବି ଅବହେଳିତ ହୋଇ ରହିଛି। ତେବେ ଗର୍ଜନଖୋଲ ଜଳପ୍ରପାତକୁ ଇକୋ ଟୁରିଷ୍ଟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ଚେଷ୍ଟା କରାଯାଉଛି ବୋଲି ସ୍ଥାନୀୟ ବିଧାୟକ ଓ ଉପଜିଲ୍ଲାପାଳ କହିଛନ୍ତି।
ବିଗତ 10 ଦିନ ପୂର୍ବେ ମୁଁ ମାନ୍ୟବର ମନ୍ତ୍ରୀ, ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ଦେଖା କରିସାରିଛି। ମାନ୍ୟବର ମନ୍ତ୍ରୀ ମଧ୍ୟ କଥା ଦେଇଛନ୍ତି, ଆଗାମୀ ଦିନରେ ତାଙ୍କ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରିକି ତାକୁ କେମିତି ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦିଆଯିବ ତାର ବ୍ୟବସ୍ଥା କରିବେ।
ବହୁତ ସୁନ୍ଦର ଟୁରିଷ୍ଟ ପ୍ଲେସ୍ ହେବ ସେଟା ଯଦି ଡେଭଲପମେଣ୍ଟ କରାଯିବ। ଯେତେବେଳେ ଆମର ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଫରେଷ୍ଟ ଆସିଥିଲେ ନଗିରା ଏରିଆକୁ, ତାଙ୍କ ଦୃଷ୍ଟିକୁ ମଧ୍ୟ ଜନସାଧାରଣ ସେଠିକାର ଆମର ଲୋକମାନେ ସବୁ କହିଥିଲେ। ସେ ସେଠି ଡିଏଫ୍ଓଙ୍କୁ ବି ନିର୍ଦ୍ଦେଶ ଦେଇଥିଲେ, ତୁମେ ଯାଇକି ଦେଖ ସେଟା କେମିତି କ'ଣ କରାଯାଇପାରିବ, ଗୋଟେ ପ୍ରସ୍ତାବ ଦିଅ। ବର୍ତ୍ତମାନ ସୁଦ୍ଧା କିଛି ଷ୍ଟେପ୍ ନିଆଯାଇନି। ଆମେ ପ୍ରଶାସନିକ ସ୍ତରରେ ଏବଂ ସମସ୍ତେ ସେଇଟା ଯଦି ଦାବି କରନ୍ତେ, ସେଇଟା ଯଦି ଜଙ୍ଗଲ ବିଭାଗର ଅନୁମତି ମିଳନ୍ତା, ଯେହେତୁ ସେଇଟା ଫରେଷ୍ଟ ରିଜର୍ଭ ଫରେଷ୍ଟ ଭିତରେ ଅଛି, ତେବେ ବହୁତ ସୁନ୍ଦର ହେଇପାରନ୍ତା। ଆମେ ନିଶ୍ଚୟ ପ୍ରଶାସନ ତରଫରୁ ଚେଷ୍ଟା କରିବୁ।
ଏହି ଦୁର୍ଗମ ଅଞ୍ଚଳରେ ପାପୁଡ଼ି ଭୂଇଁଆ ଜନଜାତିର ଲୋକମାନେ ବସବାସ କରୁଥିବା ବେଳେ ଏହି ଅଞ୍ଚଳର ବିକାଶ ହେଉନଥିବାରୁ ସେମାନେ ମଧ୍ୟ ଅବହେଳିତ ହୋଇ ରହିଛନ୍ତି। ପାଲଲହଡ଼ାରୁ ତୁଷାର ମହାନ୍ତିଙ୍କ ରିପୋର୍ଟ, MBC news.
ଆସନ୍ତା ଅଗଷ୍ଟ 31ରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗ୍ରହଣ ଖଣ୍ଡିଆ ଓ ତାଳୁକଣା ରୋଗୀମାନଙ୍କ ଚିହ୍ନଟ ଶିବିର ଅନୁଷ୍ଠିତ ହେବ। ଏହି ଶିବିରରେ ଉପସ୍ଥିତ ଯୋଗ୍ୟ ରୋଗୀଙ୍କୁ ମାଗଣାରେ ଅସ୍ତ୍ରୋପଚାର କରାଯିବ। ଏନେଇ କଟକ ଜିଲ୍ଲା ବାଲିକୁଦାରେ ଥିବା ଶଶିଭୂଷଣ ମେମୋରିଆଲ ହସ୍ପିଟାଲ କର୍ତ୍ତୃପକ୍ଷ ସହମତି ଦେଇଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଗରୁ ଚିହ୍ନଟ ହୋଇଥିବା 49 ଜଣ ଗହଣଖଣ୍ଡିଆ ଓ ଆଗରୁ ଅସ୍ତ୍ରୋପଚାର କରାଯାଇଥିବା 91 ଜଣ ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏହାର ସମସ୍ତ ଖର୍ଚ୍ଚ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ବହନ କରିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରିଣୀ।
ଜିଲ୍ଲାପାଳଙ୍କର ଆଦେଶ କ୍ରମେ ଆମେ ଏଇଠି ଆମର ଜିଲ୍ଲାରେ ଯେତେ ଜଣ ଗ୍ରହଣ ଖଣ୍ଡିଆ ବା କ୍ଲେଫ୍ଟ ଲିପ୍ ଏବଂ କ୍ଲେଫ୍ଟ ପ୍ୟାଲେଟ୍ ପିଲା ବା ବଡ଼ ଅଛନ୍ତି, ନୂଆ କେସ୍ ଅଛନ୍ତି ଏବଂ ପୁରୁଣା କେସ୍ ମଧ୍ୟ ଅଛନ୍ତି, ଯେଉଁମାନେ କିଛିଟା।
କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ ଥିବା ବିଭିନ୍ନ ଘରୋଇ ପାଥୋଲାବ ଉପରେ ଚଢ଼ାଉ। ଜିଲ୍ଲା ପ୍ରଶାସନ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ଡ୍ରଗ୍ସ ଡିପାର୍ଟମେଣ୍ଟର ମିଳିତ ଚଢ଼ାଉରେ ପାଥୋଲ୍ୟାବ୍ରେ ନାନା ଅନିୟମିତତା ହେଉଥିବା ନଜର ଆସିଛି। ଏହି ସମୟରେ ପାଥୋଲ୍ୟାବ୍ର ରେଜିଷ୍ଟ୍ରେସନ, ଲାଇସେନ୍ସ, ପରିଷ୍କାର ପରିଚ୍ଛନ୍ନତା ଆଦି ଯାଞ୍ଚ କରିଥିଲା ଟେକ୍ନିକାଲ ଟିମ୍। ତେବେ କିଛି ଅନିୟମିତତା ପାଇଁ କେତେକ ପାଥୋଲ୍ୟାବ୍କୁ ନୋଟିସ୍ କରାଯାଇଥିବା ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ। ଢେଙ୍କାନାଳ ସହରରୁ ପୁଣି ବ୍ରାଉନସୁଗାର ଜବତ। ଟାଉନ ପୋଲିସ ଅପାରଗତା କାରଣରୁ ଢେଙ୍କାନାଳ ସହରରେ ବ୍ରାଉନସୁଗାର କାରବାର ବଢ଼ିବା ଲାଗିଛି। ଗତ ସପ୍ତାହରେ କଟକ ସ୍ପେଶାଲ ଏକ୍ସାଇଜ୍ ସ୍କ୍ୱାଡ୍ ଢେଙ୍କାନାଳରେ ଚଢ଼ାଉ କରି ରାମେଶ୍ୱର ଅଞ୍ଚଳରୁ 22 ଗ୍ରାମ ବ୍ରାଉନସୁଗାର ଜବତ କରିଥିଲା। ତେବେ ପୁଣି 10 ଗ୍ରାମ ବ୍ରାଉନସୁଗାର ଜବତ କରିଛି। ଏହାସହ ଜଣେ ବ୍ରାଉନସୁଗାର ବ୍ୟବସାୟୀଙ୍କୁ ମଧ୍ୟ ଗିରଫ କରିଛି ପୋଲିସ।
ସୁନାର ଘାସ ଅର୍ଥାତ୍ କାଇଁଚ ତିଆରି ଜିନିଷର ବଢୁଛି ଚାହିଦା। ସୁନା ଭଳି ଚିକ୍ଚିକ୍ କରୁଥିବା ବିଭିନ୍ନ ଘରକରଣା ଜିନିଷ ଲୋକଙ୍କ ମନ କିଣି ନେଉଛି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ବାରୋ ପଞ୍ଚାୟତରେ। ସାମାନ୍ୟ ଘାସରେ ଏଭଳି ଘରକରଣା ଜିନିଷ ତିଆରି କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ଏମାନେ। ଏମାନଙ୍କ ବ୍ୟବସାୟକୁ ଆଉ ଦୁଇ ପାଦ ଆଗକୁ ନେବାକୁ ଯାଉଛି ଫାବ୍ ଇଣ୍ଡିଆ। ଫାବ୍ ଇଣ୍ଡିଆ ମାଧ୍ୟମରେ ଏବେ ଅନଲାଇନରେ ଏ ସାମଗ୍ରୀ ଉପଲବ୍ଧ ହୋଇପାରିବ।
ଘାସରେ ତିଆରି ହୋଇଛି ସୁନ୍ଦର ସୁନ୍ଦର ଘରକରଣା ସାମଗ୍ରୀ। ଶିଳ୍ପବିହୀନ କେନ୍ଦ୍ରାପଡ଼ା ଜିଲ୍ଲା କାଇଁଚ ଶିଳ୍ପକୁ କୁଟୀର ଶିଳ୍ପର ମାନ୍ୟତା ଦେଇଛି। ଜିଲ୍ଲା ଜୀବିକା ମିଶନ ମଧ୍ୟ ଏହି କାରିଗରମାନଙ୍କର ଅର୍ଥନୈତିକ ବିକାଶ ପାଇଁ ଉଦ୍ୟମ ଜାରି ରଖିଛି। ହେଲେ ଉପଯୁକ୍ତ ବଜାର ବାହାର କରିବା ଓ ଏଥିରେ ଅଧିକ ସୂକ୍ଷ୍ମ କାରିଗରୀ କୌଶଳକୁ ଯୋଡ଼ିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏବେ ଏମାନଙ୍କ ପାଖରେ ଠିଆ ହେବ ଫ୍ୟାବ୍ ଇଣ୍ଡିଆ। ଫ୍ୟାବ୍ ଇଣ୍ଡିଆ ମାଧ୍ୟମରେ ଏବେ ଅନଲାଇନରେ ଏହି ସାମଗ୍ରୀ ଉପଲବ୍ଧ ହୋଇପାରିବ।
ଓଡ଼ିଶା ଭିତରେ 25% ଲାଭ ଆସୁଛି, ଓଡ଼ିଶା ବାହାରେ 30% ଲାଭ ଆସୁଛି। ଚଣ୍ଡିଖୋଲ, ମଙ୍ଗୁଳି, ରାଜନଗର, ବାରିମୂଳ ଏଇ ଆମ ଲୋକାଲରେ ପ୍ରଡକ୍ସନ୍ କରୁଛୁ। କଞ୍ଚାମାଲ କେଜି 100 ଟଙ୍କା ଲେଖାଏଁ। ଆଉ ଲୋକାଲ ଆମ ଜଝାର ବିଶିବିଲ ପାଖରେ ମଧ୍ୟ ହେଉଛି। ଆମେ ହାରାହାରି 2000 ପ୍ରକାରର ଆଇଟମ୍ ଡିଜାଇନ୍ କାମ କରିପାରୁ।
ରନର୍ କରୁ, 4 ଇଞ୍ଚିଆ ପେଡ଼ି କରୁ, 5 ଇଞ୍ଚିଆ ସିମ୍ପଲ୍ ପେଡ଼ି, ଫୁଲ ଷ୍ଟାଣ୍ଡ, ଠାକୁରଙ୍କର କିଛି ଫଟୋ, ଆଉ ଟ୍ରେ, ପାଚିଆ, ଦୁନିଆ ଜିନିଷ ଏମିତି ଅନେକ କେତେ କେତେ ଜିନିଷ। ନିହାତି 3000, 3500, 2500 ଏମିତି ଆଉ କାମ ନେଇକିନା ଜିନିଷ ନେଇକିନା ପଇସାଟି ହୁଏ ଆଉ।
ବେଣା ଗଛରେ ବର୍ଷାଦିନେ ଯେଉଁ ଫୁଲ ଫୁଟେ, ସେହି ଫୁଲର ନାଡ଼କୁ କାଇଁଚ କୁହାଯାଏ। କେନ୍ଦ୍ରାପଡ଼ାର ବାରୋ, କୋରୋ, ଜଝାଙ୍ଗ ଆଦି ଆଖପାଖ ଗାଁର ମହିଳା କାଇଁଚ ସଂଗ୍ରହ କରି ସେଗୁଡ଼ିକୁ ଶୁଖାଇ ଘରେ ସାଇତି ରଖିଥାନ୍ତି। ଏଗୁଡ଼ିକ ଶୁଖିଯିବା ପରେ ଏହାର ରଙ୍ଗ ସୁନା ପରି ହଳଦିଆ ହୋଇଯାଏ। ତେଣୁ ଏହାକୁ ଗୋଲ୍ଡେନ ଗ୍ରାସ୍ ବୋଲି କୁହାଯାଏ। ବର୍ଷ ସାରା ଏହି ଘାସରେ ଏମାନେ ତିଆରି କରିଥାନ୍ତି ଭିନ୍ନ ଭିନ୍ନ ପ୍ରକାରର ଘରକରଣା ଜିନିଷ। ତେବେ ଆଗକୁ ଫ୍ୟାବ୍ ଇଣ୍ଡିଆର ଏହି ଯୋଜନା ସଫଳ ହୋଇପାରିଲେ କାଇଁଚ କାରିଗରଙ୍କ ଭାଗ୍ୟ ବଦଳିବ।
और अलगा अलगा एजेंसी ସାଙ୍ଗରେ ବି ଆମେ କଥା ହେଉଛୁ, ସେମାନେ ଗୋଟେ ଡିଜାଇନର ଟିମ୍ ଏଠି ପଠାଇବେ। और NID Ahmedabad ସାଙ୍ଗରେ ବି ଆମେ କଥା ହେଇଛୁ। ଆମର ଟେକ୍ସଟାଇଲ୍ ସେକ୍ରେଟାରୀ ମ୍ୟାଡ଼ାମ୍ ବହୁତ ଇଣ୍ଟରେଷ୍ଟ ନେଉଛନ୍ତି ଏଇ ଜିନିଷରେ और ସେମାନେ ଆମକୁ ଜଣାଇବେ କି କେଉଁ ପ୍ରକାରର ପ୍ରଡକ୍ଟସର ପୋଟେନ୍ସିଆଲ୍ ଅଛି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ମାର୍କେଟରେ। ସେଇ ପ୍ରକାର ପ୍ରଡକ୍ଟସର ଡିଜାଇନିଂ କଲା ପରେ ଆମେ ତାର ମାର୍କେଟିଂ କରିବୁ।
ଅନ୍ୟ ଉପରେ ନିର୍ଭର ନ କରି ପରିବାର ପ୍ରତିପୋଷଣ ସହ ଆର୍ଥିକ ସ୍ୱାବଲମ୍ବୀ ହେବା କ୍ଷେତ୍ରରେ ମହିଳାଙ୍କୁ ଏକ ଘର ଯୋଗାଇ ଦେବା ପାଇଁ ମଧ୍ୟ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକ, MBC news.
ସ୍ୱାଗତ ରାମ୍ପରେ ସମ୍ବଲପୁରୀ ଝଲକ। ସମ୍ବଲପୁରୀ ଶାଢ଼ୀ ଓ ବିଭିନ୍ନ ଡିଜାଇନର ଡ୍ରେସ୍ ପିନ୍ଧି ରାମ୍ପରେ ଚାଲିଲେ ମଡେଲ। ଅଇଁଠାପାଲି ଏକ ହୋଟେଲରେ ନେକ୍ସଟଜେନ୍ ଓ ସାମାଜିକ ଅନୁଷ୍ଠାନ ଓରିସସ୍ ପକ୍ଷରୁ ଆୟୋଜିତ ହୋଇଥିଲା ଫ୍ୟାସନ ଶୋ। ସମ୍ବଲପୁର ଫ୍ୟାସନୋଭା 2ରେ ଏମିତି କିଛି ଝଲକ ଦର୍ଶକଙ୍କୁ ମତୁଆଲା କରିଥିଲା।
ର୍ୟାମ୍ପରେ ସମ୍ବଲପୁରୀ ଡ୍ରେସ୍, ଶାଢ଼ୀର ଜଲୱା। ବିଭିନ୍ନ ଡିଜାଇନର ଡ୍ରେସ୍ ପିନ୍ଧି ର୍ୟାମ୍ପରେ ଚାଲିଲେ ଯୁବକ ଯୁବତୀ। ପାରମ୍ପରିକ ସମ୍ବଲପୁରୀ ଶାଢ଼ୀ ଓ କପଡ଼ାକୁ ଫ୍ୟାସନ କ୍ଷେତ୍ରରେ ପରିଚୟ ଦେବା ଏହାର ଉଦ୍ଦେଶ୍ୟ। ଗତବର୍ଷଠାରୁ ସମ୍ବଲପୁରରେ ଆୟୋଜିତ ହୋଇଆସୁଛି ଏଭଳି କାର୍ଯ୍ୟକ୍ରମ। ଏଥର ମଧ୍ୟ ବଲିଉଡ୍ ମ୍ୟୁଜିକ୍ର ତାଳରେ ତାଳ ସମ୍ବଲପୁରୀ ଆଉଟଫିଟ୍ ପରିଧାନ କରି ର୍ୟାମ୍ପରେ ଚାଲିଥିଲେ ମଡେଲ। ଆଧୁନିକ palazzo, kurti, umbrella cut, churidar, salwar, frock ଓ ଶାଢ଼ୀ ପିନ୍ଧି ର୍ୟାମ୍ପରେ ଝଟକିଥିଲେ ମଡେଲ। ମୁମ୍ବାଇ, ଦିଲ୍ଲୀ, କୋଲକାତା, ଭୁବନେଶ୍ୱର, ରାଞ୍ଚି ଓ ସମ୍ବଲପୁରର ମଡେଲ ଏଥିରେ ଭାଗ ନେଇଥିଲେ।
ସମ୍ବଲପୁରୀ ଫ୍ୟାସନ୍କେ ନେଇକରି, ସମ୍ବଲପୁରୀ କପଡ଼ାକେ ନେଇକରି ଆମେ କେନ୍ତା ଆଗକେ ବଢ଼ି ପାର୍ମା, ସେଇ ଉପରେ ସେମାନେ ଗୋଟେ କାମ କରବାର୍ ଲାଗି ଚାହିଁଛନ୍। ତ ଲାଷ୍ଟ ଇୟର୍ ଏଟା ଫାର୍ଷ୍ଟ ସିଜନ୍ରେ ହେଇଥିଲା, ଏଥର ସେକେଣ୍ଡ ସିଜନ୍ରେ ହଉଛେ। ତ ସେମାନଙ୍କୁ ନେଇକରି ଆମେ ସମ୍ବଲପୁରୀ ଆଉଟଫିଟ୍ ମାନେ ଏତେ ପ୍ରକାର ଅଛି, କିନ୍ତୁ ଆମେ ଜାଣି ନାଇଁ ପାରବାର୍ ଯେ କେନ୍ତା ଜାଗାରେ ଯାଇକିନା କେନ୍ତା ଆମେ ଡ୍ରେସ୍ ଆଣିପାର୍ମା। ତ ତାକେ ନେଇକରି ଆମକୁ ଏଇ ପ୍ରୋଗ୍ରାମ ବହୁତ ଓଡ଼ିଶାରେ ଅର୍ଗାନାଇଜ୍ କରାଯାଏ। ମୁମ୍ବାଇରୁ ବି ଆସିଛନ୍, ପଟନାରୁ ବି ଆସିଛନ୍ ମଡ଼େଲ୍ ମାନେ, ଦେନ୍ କୋଲକାତାରୁ ଆସିଛନ୍, ରାଞ୍ଚିରୁ ଆସିଛନ୍, ଆମର ଲୋକାଲ୍ ସମ୍ବଲପୁରର ବି ଦୁଇ ତିନି ଜଣ ମଡ଼େଲ୍ ଅଛନ୍।
ଲୋକଙ୍କର ଥିଙ୍କିଂ ଥିଲା କି ସମ୍ବଲପୁରୀ ମାନେ ଓନ୍ଲି ଶାଢ଼ୀ।
ସେଇଟା ଆକ୍ଚୁଆଲି ଭୁଲ। ଆଉ ଡିଜାଇନର ମାନେ ଦିନକୁ ଦିନ ଏତେ ସୁନ୍ଦର ସୁନ୍ଦର ଡିଜାଇନ କ୍ରିଏଟ୍ କରୁଛନ୍ତି। ସମ୍ବଲପୁରୀ ଡ୍ରେସ୍, ସମ୍ବଲପୁରୀରେ ଡ୍ରେସ୍ ବି ବନୁଛି, ବେଡସିଟ୍ ବି ବନୁଛି, ପିଲୋ କଭର ବନୁଛି, ଏଭ୍ରିଥିଙ୍ଗ। ସମ୍ବଲପୁରୀ ହ୍ୟାଣ୍ଡଲୁମ୍କୁ ଲୋକ ଏତେ ପସନ୍ଦ କରୁଛନ୍ତି, ତ ଶାଢ଼ୀରେ ଓନ୍ଲି ସୀମିତ ରହିନି।
ମୁଖ୍ୟତଃ ସମ୍ବଲପୁରୀ କପଡ଼ାର ପ୍ରସିଦ୍ଧି ବଢ଼ାଇବା ଓ ସମ୍ବଲପୁରୀ ବୁଣାକାରଙ୍କୁ ଆର୍ଥିକ ସ୍ୱଚ୍ଛଳ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏଥିରେ ସମ୍ବଲପୁର ତଥା ରାଜ୍ୟର ବିଭିନ୍ନ ଫ୍ୟାସନ ହାଉସ୍ ନିଜ ନିଜର ସମ୍ବଲପୁରୀ ପ୍ରଡକ୍ଟ ପ୍ରଦର୍ଶିତ କରିଥିଲେ। ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଲୋକାଲି ଆମେ ଏଭ୍ରି ଡିଷ୍ଟ୍ରିକ୍ଟ କଭର କରୁଛୁ for social work and for the upliftment of skill development, women empowerment basically. And ସବୁନୁ ବେଶୀ ଯେନ୍ତା କି ଆପଣମାନେ ଦେଖୁଛନ୍ ଆଜି ଇ ପ୍ରକାର କାର୍ଯ୍ୟକ୍ରମ, ଯେନ୍ଟାକି ଆମର ଲୋକାଲ, ଆମ ଯେନ୍ ମା ମାଟିର ଯେନ୍ ଅଛନ୍ ଡିଜାଇନର୍ସ କହୁନ୍ କି ଆର୍ଟିଷ୍ଟ କହୁନ୍ କି ଆର୍ଟ କଲଚର କି ଉପରକେ ନେବାର୍ ଲାଗି ଯେନ୍ ବି ପ୍ରତିଚେଷ୍ଟା ଆମେ କରୁଛୁ, ଆମେ ସେଟା ଆମେ we are doing under our organization.
Sambalpuri dress ପୁରା ୱାର୍ଲଡରେ ଫେମସ୍ ଅଛି, କିନ୍ତୁ ତାକୁ ଟିକେ ଆମେ ଯେଉଁ ବୁନକାରୀ ମାନେ ଅଛନ୍ତି, ବୁନକାର ମାନେ ଅଛନ୍ତି, ତାଙ୍କୁ ଗୋଟେ ମାର୍କେଟ ମାନେ ଫ୍ୟାସନ୍ ମାର୍କେଟରେ ତାଙ୍କୁ ମେନ୍ ଷ୍ଟ୍ରିମ୍ରେ କେମିତି ଆମେ ଆଣିବା ତାକୁ, ସେଥିପାଇଁ ଆମେ ଅର୍ଗାନାଇଜ୍ କରୁଛୁ। ନହେଲେ ଜେନେରାଲି କ'ଣ ହୁଏ କି ଆମେ ସର୍ଟ ପ୍ୟାଣ୍ଟ ବନେଇ ଦିଉ ସମ୍ବଲପୁରୀର, ସରିଯାଉ। ତାକୁ ଷ୍ଟାଇଲିଶ ଡ୍ରେସ୍ କଲେ ତାର ଚାହିଦା ବଢ଼ିବ, ଚାହିଦା ବଢ଼ିଲେ ବୁନକାରମାନଙ୍କୁ ବି ଫାଇଦା ହେବ। ଆର ଉଦ୍ଦେଶ୍ୟ ହେଲା, ମୁଖ୍ୟ ଉଦ୍ଦେଶ୍ୟ ହେଲା।
ଆଗକୁ କିପରି ଦେଶ ବାହାରୁ ମଡେଲର ଆସିବେ, ସେ ନେଇ ପ୍ରସ୍ତୁତ ସମ୍ବଲପୁର ଫ୍ୟାସନୋଭା ଟିମ୍। ସମ୍ବଲପୁରରୁ ଅମରେନ୍ଦୁ ନାୟକଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ପାଇଁ ପାରାଦୀପ ସହର ଏବେ ଚଳଚଞ୍ଚଳ ହୋଇଉଠିଛି। ଜୋରସୋରରେ ଚାଲିଛି ପ୍ରସ୍ତୁତି। ଚଳିତ ବର୍ଷ ପ୍ରବଳ ବର୍ଷା ସତ୍ତ୍ୱେ ପୂଜାକୁ ସରସ ସୁନ୍ଦର କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ତୋରଣ ମୂର୍ତ୍ତି କାରିଗରମାନେ ମଧ୍ୟ ନିଜ ନିଜ କାମରେ ଲାଗିପଡ଼ିଛନ୍ତି।
ପାରାଦୀପ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା ଲାଗି ପ୍ରସିଦ୍ଧି ଲାଭ କରିଛି। ବନ୍ଦର ନଗରୀରେ ଥିବା ବିଭିନ୍ନ ଶ୍ରମିକ ସଂଗଠନ, ଟ୍ରକ୍ ମାଲିକ ସଂଘ, ବୋଟ୍ ମାଲିକ ସଂଘ, ବନ୍ଦରର ବିଭିନ୍ନ ବିଭାଗ ଓ ଅନ୍ୟ ସଂଗଠନ ପକ୍ଷରୁ ଧୁମଧାମରେ ପ୍ରଭୁ ବିଶ୍ୱକର୍ମାଙ୍କ ପୂଜା କରାଯାଉଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଆୟୋଜକମାନେ ପୂଜା ମଣ୍ଡପକୁ ଆକର୍ଷଣୀୟ କରିବା ପାଇଁ ଜୟଦେବ ସଦନ ଛକରେ ବ୍ୟାପକ ପ୍ରସ୍ତୁତି ଚଳାଇଛନ୍ତି। ପାରାଦୀପ ପୌର ପରିଷଦ ପକ୍ଷରୁ ଭଲ ତୋରଣ, ମୂର୍ତ୍ତି ଓ ଆଲୋକ ସଜା ହୋଇଥିବା ମଣ୍ଡପକୁ ପୁରସ୍କୃତ କରାଯାଇଥାଏ। ସେଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ମୂର୍ତ୍ତି ଓ ଟେଣ୍ଟ କାରିଗରମାନେ ଦିନରାତି କାମରେ ଲାଗିପଡ଼ିଛନ୍ତି।
ଏବେ ପଣ୍ଡାବାବୁର ଏଇ ୟୁନିୟନରେ ବିଶ୍ୱକର୍ମା, ବଡ଼ ବଡ଼ ସଖୀ ଦୁଇଟା ଏବଂ ଇଏ ନାରାୟଣର ଅନନ୍ତ ଶଯ୍ୟା ଷ୍ଟୋରି ଗୋଟେ ତୁଳି ଧରିଛି।
ଚିନ୍ତା କରୁଛୁ ଯେମିତି ହଉ ଏ ବର୍ଷ ନିଶ୍ଚିନ୍ତ ଯଦି ସମସ୍ତଙ୍କର ଚିନ୍ତାଧାରା ଠିକ୍ ମାର୍କିଂ ଆସେ, ଆମେ ନିଶ୍ଚିନ୍ତ ଫାଷ୍ଟ ହେବ ବୋଲି ଆଶା ରଖି କାମ କରୁଛୁ।
ଚଳିତ ବର୍ଷ ବିଶ୍ୱକର୍ମା ପୂଜା ଆସନ୍ତା 17 ତାରିଖଠାରୁ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି 7 ଦିନରେ ଲକ୍ଷାଧିକ ଭକ୍ତଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେବ। ଆୟୋଜକମାନେ ମୁମ୍ବାଇ, କୋଲକାତା, ଆନ୍ଧ୍ରପ୍ରଦେଶ ଓ ରାଜ୍ୟର ବିଭିନ୍ନ କଳାକାରଙ୍କ ଦ୍ୱାରା melody, record dance, fashion show ଏବଂ ଭଜନ ସନ୍ଧ୍ୟାର ଆୟୋଜନ କରୁଛନ୍ତି। ଗୋଟିଏ ଗୋଟିଏ ମଣ୍ଡପରେ 5 ଲକ୍ଷରୁ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ଅଟକଳ କରିଛନ୍ତି।
ଓଡ଼ିଶାରୁ, ଭାରତର ବିଭିନ୍ନ ପ୍ରଦେଶରୁ ଗାୟକ ବାୟକମାନେ ଆସି ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ପୁଣି ଶାନ୍ତି ଶୃଙ୍ଖଳାର ସହ ପୂଜା ପାଳନ କରାଯିବ। ଆମେ ଆଶା ରଖିଛୁ ପୂଜା ଏଥର ଭଲରେ ଭଲରେ ହେବ।
ଯେତେ ଜଣ ମେଢ଼ ସମସ୍ତେ ଆଶା କରନ୍ତି ଆମେ ପୁରସ୍କାର ପାଇବୁ। ପୁରସ୍କାର ତ ଡମ୍ଫର ଆସନ ନିଶ୍ଚିତ ପାଇବ, ଏଥର କହିବାର ନାହିଁ, କିନ୍ତୁ ସମୟ କହିବ, ମାନେ କିଏ ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଏ ଯେଉଁ ତିନି ଜଣ ଭିତରେ କିଏ ରହୁଛି, ସେଇଟା ହେଉଛି ସମୟ କହିବ।
ସମସ୍ତ ମଣ୍ଡପ ଓ ଛକ ନିକଟରେ ସିସିଟିଭି କ୍ୟାମେରା ଲଗାଯିବା ସହ ବ୍ୟାପକ ପୋଲିସ ମୁତୟନ କରାଯିବ। ସେହିପରି ପୌର ପରିଷଦ ପକ୍ଷରୁ ପାନୀୟ ଜଳ, ସୂଚନା କେନ୍ଦ୍ର ଓ ପରିମଳ ବ୍ୟବସ୍ଥା କରାଯିବ। ପାରାଦୀପରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।
ସମୟ ସରିଛି, ଜିଲ୍ଲା ଖବରକୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।